ସୋମବାର ସାବିତ୍ରୀ, ଏଥିପାଇଁ ସରଗରମ ରହିଛି ବଜାର। କିନ୍ତୁ ସତ୍ୟବାନଙ୍କୁ ଡରାଉଛି ଆକାଶଛୁଆଁ ଫଳ ଦର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଦେଖି ବ୍ୟବସାୟୀମାନେ ମଧ୍ୟ ଦର ବଢ଼ାଇବାରେ ବ୍ୟସ୍ତ। ଜାଣନ୍ତୁ ବଜାରରେ କେତେ ରହିଛି ଫଳ ଦର। ପାଚିଲା କଦଳୀ ଡର୍ଜନ 60 ଟଙ୍କା, ସପୁରୀ ଗୋଟାକୁ 40 ଟଙ୍କା, ଲିଚୁ ତିନୋଟିକୁ 10, ସେଓ ଗୋଟା 30, ଡାଳିମ୍ବ 30 ଟଙ୍କା, ଚେରି ଦୁଇଟିକୁ 10 ଟଙ୍କା, ଅଙ୍ଗୁର କେଜି 150 ଟଙ୍କା, କମଳା ଗୋଟାକୁ 20 ଟଙ୍କା, ଡିମିରି ଗୋଟାଏ 20 ଟଙ୍କା, ପିସ୍ତା ବାଦାମ 10, ପଣସ ଗୋଟାକୁ 100, ତରଭୁଜ କେଜି 40, ଆମ୍ବ କେଜି 100, ଜାମୁ ତିନୋଟିକୁ 10 ଟଙ୍କା, ଖଜୁରୀ 100 ଗ୍ରାମ 20, ତାଳ ଗୋଟା 10 ଟଙ୍କା, ଗୋଟା ହଳଦୀ ଦୁଇଟିକୁ 10 ଟଙ୍କା ରହିଛି। ଏପରିକି ପୂଜାରେ ଲାଗୁଥିବା ପଦ୍ମଫୁଲ ଗୋଟା 10 ଟଙ୍କାରେ ବିକ୍ରି ହେଉଛି। ଫଳଗୁଡ଼ିକର ଅହେତୁକ ଦରବୃଦ୍ଧି ସତ୍ତ୍ୱେ ସତ୍ୟବାନମାନେ ଫଳ କିଣିବାକୁ ବାଧ୍ୟ ହେଉଛନ୍ତି।